ତ ଗାଇସ୍, ଦେଖିପାରୁଥିବେ ଯେମିତିକି ଭଦା ସେଟଅପ୍ ବର୍ତ୍ତମାନ ଆମ ଗାଁରେ ରେଡ଼ି ହେଇଗଲାଣି। ତ ଏଇଟା ହେଲା ଅନୁଗୁଳ କୁମଣ୍ଡରୁ, କାଲି ଏଥିରେ ଆମେ ଆସିଲୁ। ତ ଏଟା ଆଗରେ ରହିବ। ଦେଖିପାରୁଥିବେ ଏଟା ଟ୍ରଲର ସେଟଅପ୍ ହେଇଯାଇଛି। ହାଇ କରିଦିଅ। ଦେଖିପାରୁଥିବେ ପୁରା କେତେ ବଡ଼ ସେଟଅପ୍ ହେଇଛି, ପୁରା ଖୋଲା ସେଟଅପ୍, ଚାରିପଟ ଏଲଇଡି ଲାଗିଛି। ପାଖାପାଖି 150 ଭଳିଆ ସାର୍ପି ଅଛି।
ବର୍ତ୍ତମାନ ଆମରି ଭାଇ ଅଛନ୍ତି। ଭାଇ, ଆପଣ ଆଜି ତ ଫୁଲ୍ ବୋବାଲା ହବ, ଫୁଲ୍ ମସ୍ତି ହବ ରାତିରେ।
ଆଜି କେମିତି ହବ?
ଆଜି ରାତି 4 ଘଣ୍ଟିକା ସମୟରେ।
ହଉ, ରେଡ଼ି, ତମେ ସବୁ ରେଡ଼ି ନାଚିବା ପାଇଁ? ଚାଲ। ପୁରା 10 ଚକିଆ ଅଛି ଗାଡ଼ି, ଛୋଟ ଟ୍ରଲରଟା। ଆହୁରି ବି ଲାଗିଛି, ବର୍ତ୍ତମାନ ସବୁ ସେଟଅପ୍ ତିଆରି ଚାଲିଛି, ଆହୁରି ଜିନିଷ ଲାଗିବ। ତାପରେ ଦେଖିପାରୁଥିବେ ପୁରା ଉପର ଏଲଇଡି ଲାଗିଛି, ସାଇଡ୍ ଏଲଇଡି, ପୁରା ଖତରନାକ ହେଇକି ସଜା ହେଉଛି। ଏଟା ନୂଆ ସେଟଅପ୍ ହେଇଛି, କେବଳ ପଦ୍ମାବତୀ ପାଇଁ ନୂଆଟା ତିଆରି ହେଇଛି। ତ ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ସେଟଅପ୍ ତିଆରି ଚାଲିଛି। ତ ଦେଖିବେ ରାତିରେ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ଚାଲ। ଆଉ ଯେମିତିକି ଏଇ ଗାଡ଼ିରେ ଯଦି ବେସ୍ ଅଛି ତ ଏଠିକୁ କାଢ଼ା ହେବ, ଏତେ ହିଁ ଲାଗିବ, ଟୋଟାଲ୍ 8 ବେସ୍ ଲାଗିବ। ଆଉ ଲାଇନର୍ କେତେଟା ଲାଗିବ ସେଟା ମୁଁ ଜାଣିନି, କିନ୍ତୁ ବେସ୍ 8 ଲାଗିବ। ଏମିତିକି ବାହାଘର ପାଇଁ ଆସିଲାଣି ଥାର୍, ଯେଉଁଟାକି ଆଗରେ ଆଗରେ ଯିବ, ବର ଗାଡ଼ି ଯେଉଁଟା କାରରେ ଯିବ, ତ ଏଇଟା ପଛରେ ଯିବ, ଆଉ ଗୋଟେ ସାଇଡ଼ରେ ଯିବ। ଆଉ ଏମିତି ଗୋଟେ ହେଇଛି କାର୍, ଜଷ୍ଟ ଆସି ପହଞ୍ଚିଲା। ସେଠି ସବୁ ଓନର୍ ବି ଠିଆ ହେଇଛନ୍ତି, ରାମ ଭାଇ। ଯେମିତିକି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ 5ଟା ଆସି 4ଟାରୁ 5ଟା ଭିତରେ ଷ୍ଟାର୍ଟ ହେବ। ତାପରେ ଯିବ ଏଇଟା ଭୁବନେଶ୍ୱର। ଭୁବନେଶ୍ୱରରେ ଆଉ ଗୋଟେ ଅଛି ଆଇଚର ସେଟଅପ୍ଟା ବଦାଣୀର, ଏଇଟା ବୁଲିବ ଗାଁରେ ଟ୍ରଲରଟା, ସେଠି ଅଛି ଆଇଚର ସେଟଅପ୍ ଭୁବନେଶ୍ୱରରେ। ତ ଯେମିତିକି ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ୍, RS start ହେଇଯିବ 4ଟା ଆସିକି। ଏମିତି ହିଁ ବକ୍ସ ଅଛି, ଲୋଡ଼୍ ହେଇଯିବ ଟିକେ ପରେ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ।